ଆହାର କେନ୍ଦ୍ର ଖୋଲିଲା ଦେଖରେ ଭାଇ, ରେ ଗରିବକୁ ଖାଇବା ମିଳିଲା ନାହିଁ। ଆହାର କେନ୍ଦ୍ର ଖୋଲିଲା ଦେଖରେ ଭାଇ, ଗରିବକୁ ଖାଇବା ମିଳିଲା ନାହିଁ। ନବୀନା ଭାଇ ତ କହି ବୁଲନ୍ତି ଯେ ସବୁଆଡ଼େ ଆହାର ଦଉଛୁ ମୁହିଁ, ଆମେ ଦୁଇ ଅନ୍ଧ ପାଇଲୁ ନାହିଁ, ଆମେ ଦୁଇ ଅନ୍ଧ ପାଇଲୁ ନାହିଁ। ଆହାର କେନ୍ଦ୍ର ଖୋଲିଲା ଭାଇ, ଗରିବକୁ ଆହାର ମିଳିଲା ନାହିଁ। ହଁ, ଆଚାର ଆହାର ପାର୍ସଲ ହଉଛି, କିଏ ବା ଏଠି ବାବୁ ଚେକିଂ କରୁଛି? ହଁ, ପାର୍ସଲ ହେଇ ସେ ବାହାରକୁ ଯାଉଛି, ନବୀନା ଏସିରେ ଶୋଇକି ଦେଖୁଛି। ସିସିଟିଭି କ୍ୟାମେରା ଅଫ କରିଲେ ତଳି, ଗରିବକୁ ଆହାର ମିଳିଲା ନାହିଁ, ଆମେ ଦୁଇ ଅନ୍ଧ କିଛି ପାଇଲୁ ନାହିଁ।
ଆପଣମାନେ ଶୁଣୁଥିଲେ ଏଇ ଦିବ୍ୟାଙ୍ଗ ମାନେ ଯେଉଁ ଗୀତଟି ଗାଉଥିଲେ, ଆହାର କେନ୍ଦ୍ର ଖୋଲିଲା ଭାଇ ଖାଇବାକୁ ମିଳିଲା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆହାର କେନ୍ଦ୍ରକୁ ଯାଇଥିଲେ ଏବଂ ଏମାନଙ୍କୁ ଖାଇବା ନ ମିଳିବାରୁ ସେମାନେ ନିଜର ଦୁଃଖ ପ୍ରକାଶ କରିଛନ୍ତି ଏବଂ ନିଜର ଦୁଃଖକୁ এই ଗୀତ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ସିଧା ସଳଖ ଭାବରେ ଶୁଣୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରକାଶ ରାଉତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଗୀତ ଭଲ ଲାଗୁଛି କିନ୍ତୁ ଗୀତରୁ ସେମାନଙ୍କର ଦୁଃଖର କାହାଣୀ ଶୁଣିଲା ବେଳକୁ ଦୁଃଖ ଲାଗୁଛି। ପ୍ରକାଶ, କଣ ରହିଛି ପୁରା ଘଟଣା?
ହଁ ମାନସ, ଆମେ କହିପାରିବା ନିଶ୍ଚିନ୍ତ ଏହା ଏକ ଗୋଟେ ହୃଦୟସ୍ପର୍ଶୀ ଏବଂ ଗୋଟେ ଦୁଃଖର କଥା। ଏଇଠି ଆମେ କହିପାରିବା ଯେ ଯୋଉ ନବୀନ ସରକାର ଯୋଉ କରିଛନ୍ତି, ଆହାର କେନ୍ଦ୍ର କରିଛନ୍ତି, ସାଧାରଣତଃ ଗରିବ ଲୋକ ଏବଂ ଖଟିକିଆଙ୍କ ପାଇଁ ଏବଂ ଯୋଉ ଶ୍ରମିକ ମାନଙ୍କ ପାଇଁ କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଆଜି ଏଇ ଘଟଣାରୁ ଜଣାପଡୁଛି ଯେ ଯୋଉ ଯୋଜନାଟି କରାଯାଇଛି ତାହା କେତେ ଦୂର ସଫଳ ହେଇଛି। ଏଇ ଯୋଉ ଅନ୍ଧ, ଯୋଉ ଦୃଷ୍ଟିହୀନ ଦୁଇ ଜଣ, ସେମାନଙ୍କର ଘର ହଉଛି ଯାଜପୁରଠୁ ପ୍ରାୟ 7 କିଲୋମିଟର ଦୂରରେ। ସେମାନେ ପ୍ରତ୍ୟେକ ଦିନ ଆସନ୍ତି, ଏମିତି ଭିକ୍ଷାବୃତ୍ତି କରିଥାନ୍ତି, ଯାଜପୁରରେ ବୁଲି ବୁଲି ଭିକ୍ଷାବୃତ୍ତି କରିଥାନ୍ତି ଏବଂ ଆହାର କେନ୍ଦ୍ରରେ ଖାଇକି ଯାଇଥାନ୍ତି। କିନ୍ତୁ ଘଟଣା ଦିନ ଯୋଉ ଆମେ ଦେଖୁଛନ୍ତି, ଯୋଉ ଭିଜୁଆଲ ଦେଖୁଛନ୍ତି, ସେମାନେ ଆହାର କେନ୍ଦ୍ରକୁ ଆସିଥିଲେ ଏବଂ ବହୁତ 11:45, 12ଟା ଭିତରେ ଆସି ସେମାନେ ପହଞ୍ଚିଥିଲେ। 12ଟା ଭିତରେ ସେମାନେ ଯେତେବେଳେ ଦେଖିଥିଲେ, ଆହାର କେନ୍ଦ୍ର ସଟର ଡାଉନ ହେଇଥିଲା ଏବଂ ସେମାନେ ଯାଇକି ସେଠି ଡାକ ମାରିଥିଲେ। ଡାକ ମାରିଲା ପରେ ସେମାନେ ମନା କରିଥିଲେ ଯେ ଆଉ ଟୋକନ ନାହିଁ କି ଆଉ ଖାଇବା ନାହିଁ। ତାପରେ ସେମାନଙ୍କୁ ଭାରି ଦୁଃଖ ଲାଗିଥିଲା ଏବଂ ଯୋଉମାନେ ଏଠି ଦେଖିଥିଲେ ସେମାନଙ୍କୁ ମଧ୍ୟ ଦୁଃଖ ଲାଗିଥିଲା। ଏବଂ ସେଠି ସ୍ଥାନୀୟ ଅଞ୍ଚଳର ଜଣେ ନଡ଼ିଆ ବେପାରୀ ସେମାନଙ୍କୁ ଡାକିକି ଖାଇବାକୁ ଦେଇଥିଲା। ଦୁଃଖର କଥା ଯେ କି ସେମାନଙ୍କ ଯୋଉ ଯୋଜନା କରାଯାଇଛି, ଯୋଉମାନଙ୍କ ପାଇଁ କରାଯାଇଛି, ପ୍ରକୃତ ପକ୍ଷେ ସେମାନେ ପାଇ ପାରୁନାହାନ୍ତି। ଏ ନିଶ୍ଚିନ୍ତ ଏକ ଦୁଃଖଦ ଘଟଣା, ଯାହାକି ସେ ତାଙ୍କ ଗୀତ ମାଧ୍ୟମରେ ଏହା ପରିପ୍ରକାଶ କରିଛନ୍ତି ଯେ କିଭଳି ଭାବରେ ନବୀନ ସରକାର ଯୋଉ ଯୋଜନା କରିଛନ୍ତି ଆଜି କେତେ ଦୂର ସଫଳ ହେଇଛି, ଯୋଉମାନଙ୍କ ପାଇଁ କରିଛନ୍ତି ସେମାନେ ଆଜି ପାଉନାହାନ୍ତି। ଆମେ ଆଜି ତାଙ୍କ
ଦିନ 12ଟାରେ ଆହାର କେନ୍ଦ୍ର କେମିତି ବନ୍ଦ ହେଇଗଲା?
ଯେ ଟୋକନ ସରିଯାଇଥିଲା, ଯାହାକି ସେ କହିବା କଥା ଯେ ଟୋକନ ସରିଯାଇଥିଲା। କିନ୍ତୁ ଏଠି ଆମେ ଦେଖିବା ଯେ ଟୋକନ କିଭଳି ଭାବରେ ସରୁଛି ଏବଂ ସେଠି ଗୋଟେ ଅଭିଯୋଗ ଶୁଣିବାକୁ ମିଳିଲା ଯେ ଯାହା ସେମାନେ କହୁଛନ୍ତି ଯେ ଏଠୁ ପାର୍ସଲ ହେଇକି ବାହାରକୁ ଯାଉଛି, କିନ୍ତୁ ଅଥଚ ଆମେ ଖାଇବାକୁ ପାଉନୁ। ସେଇ ଦୃଷ୍ଟିହୀନ ଦି ଜଣ ବ୍ୟକ୍ତି କହୁଛନ୍ତି ଯେ ଏଠୁ ପାର୍ସଲ ହେଇକି ବାହାରକୁ ଯାଉଛି, କିନ୍ତୁ ଆମେ ଏଠି ଖାଇବାକୁ ପାଉନୁ। ଆଉ ସେଇ ଦୁଃଖର କଥା କଣ ଥାଇପାରେ? ଯଦି ଟୋକନ ସରିଗଲା, ନିଶ୍ଚିନ୍ତ କେବେ ପୂର୍ବ ସମୟରୁ ସରିନଥିବ କିମ୍ବା ସରିଯାଇନଥିବ, ନିଶ୍ଚିନ୍ତ ଖାଦ୍ୟ କିଛି ଥିବ। ବାହାରକୁ ଏଠୁ କେମିତି ଖାଦ୍ୟ ଯାଉଛି, ଏହା ବି ଏକ ପ୍ରଶ୍ନ ସୃଷ୍ଟି କରୁଛି।
ନିହାତି ଭାବରେ ପ୍ରକାଶ, ଏଇ ଦୃଷ୍ଟିହୀନ ମାନେ ବା ଦିବ୍ୟାଙ୍ଗ ମାନେ ଯେତେବେଳେ ଯାଇଥିଲେ ସେମାନେ ଦୁଃଖ ମଧ୍ୟ ପରିପ୍ରକାଶ କରିଛନ୍ତି। ଏ ଗୀତଟିକୁ ଆଉଥରେ ଶୁଣି ନିଅନ୍ତୁ, ଯୋଉ ଗୀତକୁ ଆପଣମାନେ ଆଉଥରେ ଶୁଣିବା ପାଇଁ ମଧ୍ୟ ଚାହୁଁଥିବେ।
ପାର୍ସଲ ହେଇ ସେ ବାହାରକୁ ଯାଉଛି, ନବୀନା ଏସିରେ ଶୋଇକି ଦେଖୁଛି। CCTV camera